ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀରେ ମହକିବ ଓଡ଼ିଆଙ୍କ ଖାଦ୍ୟ। ଆସନ୍ତା 29 ତାରିଖରୁ 3 ଦିନ ଧରି ଦିଲ୍ଲୀରେ ହେବାକୁ ଥିବା ଓଡ଼ିଶା ପର୍ବରେ କଟକ ଦହିବରା, ଠୁଙ୍କାପୁରୀ ଏବଂ ସରବତ ସାମିଲ ହେବ। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି କାରିଗର। ଦିଲ୍ଲୀରେ ଓଡ଼ିଆ ସମାଜ ପକ୍ଷରୁ ଏହାକୁ ଆୟୋଜନ କରାଯାଇଛି।
କଟକର ଦହିବରା, ଠୁଙ୍କାପୁରୀ, ମୁଢ଼ି ମିକ୍ସଚର ଓ ସରବତ ଏସବୁ ଟିପିକାଲ ଓଡ଼ିଆଙ୍କ ଖାଦ୍ୟ ପରସାଯିବ ଏବେ ଦିଲ୍ଲୀରେ। ଏଥିପାଇଁ ଓଡ଼ିଆ କାରିଗର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆସନ୍ତା 29 ତାରିଖରୁ ଦିଲ୍ଲୀର ଇଣ୍ଡିଆ ଗେଟ୍ ଆଗରେ 3 ଦିନ ଧରି ଚାଲିବ ଓଡ଼ିଆ ପର୍ବ କାର୍ଯ୍ୟକ୍ରମ। ପ୍ରସ୍ତୁତ ହେଉଛି ଓଡ଼ିଆ ବ୍ୟବସାୟୀଙ୍କ ସ୍ୱତନ୍ତ୍ର ଷ୍ଟଲ୍। କଟକ ବକ୍ସି ବଜାରରେ ସରବତ ବିକ୍ରି କରୁଥିବା ସୁଧୀର ଖଟୁଆଙ୍କ ସରବତ ଏବଂ ଥୋରିଆ ସାହିର ବ୍ୟବସାୟୀ ମିଲନ ସାହୁଙ୍କ ଠୁଙ୍କାପୁରୀ, ମୁଢ଼ି ମିକ୍ସଚର ଷ୍ଟଲ୍ ଦିଲ୍ଲୀରେ ସ୍ଥାନ ପାଇବ।
ଗୋଟେ ବଡ଼ ଖୁସିର କଥା, ପ୍ରବାସୀ ଓଡ଼ିଆଙ୍କ ପାଇଁ ଗୋଟେ ଗୋଟେ ପଦକ୍ଷେପ ନେଉଛନ୍ତି ଯେଉଁ ଅନୁଷ୍ଠାନ ମାନେ, ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ତା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ କଟକରୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଦିଲ୍ଲୀ ଦରବାରକୁ ଯାଉଛି।
ଆଉ ସେଠି ଆମେ ଦିଲବାହାର ସରବତ ନେଇକି ଯାଉଛୁ। ଏଇ ଦିଲବାହାର ସରବତରେ ଆପଣଙ୍କର ମିଳିବ କାଜୁ, ଖିସମିସ, ନଡ଼ିଆ ଠାରୁ ଆରମ୍ଭ କରିକି ଦହି, ରାବିଡ଼ି, ଶିରା ପଶିକିନା ସେ ଆପଣଙ୍କର ଦହି ସରବତ, ରାବିଡ଼ି ସରବତ ଆଉ ସ୍ପେଶାଲ ସରବତ ଅଛି। ଆ ଦେହରେ ସୁଗାର ଫ୍ରି ପାଇଁ ବ୍ୟବସ୍ଥା ହେଇଛି।
କଟକ ବକ୍ସି ବଜାର ପ୍ରସିଦ୍ଧ ରଘୁ ଦହିବରା ଓଡ଼ିଆ ପର୍ବରେ ବି ସାମିଲ ହୋଇଛି। ଦହିବରା ସହିତ ଘୁଗୁନି, ଆଳୁଦମ ଆଦିର ମଜା ନେବେ ଦିଲ୍ଲୀ ବାସିନ୍ଦା। ତେବେ ଦହିବରା ପ୍ରସ୍ତୁତି ପାଇଁ ଦିଲ୍ଲୀର ପାଣି ନୁହେଁ, କଟକରୁ ପାଣି ନେଉଛନ୍ତି ବ୍ୟବସାୟୀ ରଘୁନାଥ ପ୍ରଧାନ। ଓଡ଼ିଶା ଖାଦ୍ୟ ଦିଲ୍ଲୀରେ ପହଞ୍ଚୁଥିବାରୁ ଖୁସି ପ୍ରକଟ କରିଛନ୍ତି ଓଡ଼ିଆ ସମାଜର କଟକ ପ୍ରତିନିଧି।
ବିଶେଷ କରି ତ ଇଏ କଟକ ଫେମସ୍ ଦହିବରା ଆଳୁଦମ ଦିଲ୍ଲୀବାସୀଙ୍କୁ ଖୋଇବା ପାଇଁ ଆମେ ପ୍ରଥମ ଚାନ୍ସ ମିଳିଛି। ଇଣ୍ଡିଆ ଗେଟ୍ ପାଖରେ ଦୋକାନ ମୋର ଖୋଲିବି, ସେଥିପାଇଁ ମୁଁ କଟକରୁ ମାନେ ଟେଷ୍ଟ ଚେଞ୍ଜ କାଳେ ଖରାପ ଟେଷ୍ଟ ହେବ, କଟକରୁ ବିଶେଷ କରି ପାଣି ନେଇକି ଯାଉଛି ଦିଲ୍ଲୀ।
କଟକର ଯେଉଁ ସୁନାମଧନ୍ୟ ବାଲିଯାତ୍ରାର ଠୁଙ୍କାପୁରୀ ଆଉ ଆମର ଦହିବରା ଆଳୁଦମ ଯେ ରଘୁନାଥ ପ୍ରଧାନ ଅଛନ୍ତି, ସିଏ ନେଇକି ଯାଉଛନ୍ତି ଏବଂ ଆଉ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ବକ୍ସି ବଜାର ଯେ ସରବତ, ଦିଲ ବାହାର ସରବତ, ସିଏ ବି ସେଠି ଅଂଶଗ୍ରହଣ କରିଛନ୍ତି। ଏ ତିନୋଟି ମୁଖ୍ୟ କାରିଗରମାନଙ୍କୁ ନିମନ୍ତ୍ରଣ କରାଯାଇଛି ଆମର ଓଡ଼ିଆ ସମାଜ ତରଫରୁ।
ଦିଲ୍ଲୀ ଦରବାରରେ ମହକିବ ଓଡ଼ିଆ ଖାଦ୍ୟର ବାସ୍ନା। ଦହିବରା, ଠୁଙ୍କାପୁରୀ, ପୁଣି ସରବତ। ଦିଲ୍ଲୀ ଯାତ୍ରା ନେଇ ପ୍ରତିଯୋଗୀମାନେ ଯେତିକି ଆନନ୍ଦିତ, ସେମାନଙ୍କ ଭିତରେ ରହିଛି ସେତିକି ଉତ୍ସୁକତା। କଟକରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ମାତୃଦତ୍ତ ମହାନ୍ତି,